ଚଢ଼ାଉ ଦୀର୍ଘ 24 ଘଣ୍ଟା ଧରି ଜାରି ରହିଥିବା ଭିଜିଲାନ୍ସ ରେଡ୍ ଶେଷ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ସମେତ ଗୋପାଳପୁରରେ ରହୁଥିବା ତାଙ୍କ ଡ୍ରାଇଭର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ସେଲ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ପ୍ରଦୀପଙ୍କ ଘରେ ଚଢ଼ାଉ କରିଥିଲା। ଏକକାଳୀନ 15ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ ହୋଇଛି।
ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଗୋପନରେ ଏକ ଯାଞ୍ଚ କରାଯାଇଥିଲା। ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଗତବର୍ଷ ଡିସେମ୍ବରରେ ଅଭିଯୋଗ ଦାଖଲ କରିବା ପରେ ଲୋକାୟୁକ୍ତ ତାଙ୍କ ବିରୋଧରେ ତଦନ୍ତ କରିବାକୁ ଦେଇଥିଲେ ନିର୍ଦ୍ଦେଶ।
ପ୍ରଦୀପଙ୍କୁ ଭିଜିଲାନ୍ସ ଅଡୁଆ, ପୁଣି ଜାଲରେ ଛନ୍ଦିଲା। ଏକାଥରେ 15 ଜାଗାରେ ରେଡ୍। ପୁଣି ଅଡୁଆରେ ପଡ଼ିଛନ୍ତି ଗୋପାଳପୁର ବିଧାୟକ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଭିଜିଲାନ୍ସ ତଦନ୍ତ ଜାଲରେ ଛନ୍ଦି ହୋଇଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ସମେତ ଗଞ୍ଜାମ ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ପ୍ରଦୀପଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓଙ୍କ ଘରେ ମଧ୍ୟ ହୋଇଛି ରେଡ୍। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଗୋପନରେ ଏକ ଯାଞ୍ଚ କରାଯାଇଥିଲା। ଏଥିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ମିଳିଥିଲା ତଥ୍ୟ। ଏହାପରେ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଗତବର୍ଷ ଡିସେମ୍ବର 9 ତାରିଖ ଅଭିଯୋଗ ଦାଖଲ କରାଯାଇଥିଲା। ମାମଲା ରୁଜୁ ହେବା ପରେ ତାଙ୍କ ବିରୋଧରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ପ୍ରଦୀପଙ୍କ ରାଜନୈତିକ ପରାମର୍ଶଦାତା ସର୍ବେଶ୍ୱର ରାଓ, ଡ୍ରାଇଭର ଉଜ୍ଜ୍ୱଳ ପାଣିଗ୍ରାହୀ, ସମର୍ଥକ କମ୍ବୁପାଣି ସାହୁଙ୍କ ଭଳି ବହୁ ସମର୍ଥକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିଛି। ତେବେ ପ୍ରଦୀପଙ୍କ ଆର୍ଥିକ କାରବାରରେ ସେମାନଙ୍କର କୌଣସି ସମ୍ପର୍କ ନଥିବା ସେମାନେ କହିଛନ୍ତି।
ଭିଜିଲାନ୍ସ ବାଲା ଆସିଛନ୍ତି ଆଜ୍ଞା। ମାନେ ମୁଁ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ମୁଁ ଏ ଓଡ଼ିଶା ରାଜ୍ୟରେ ଡ୍ରାଇଭିଂ କରି କାମ।
କ'ଣ ପଚରା ଉଚରା କରୁଛନ୍ତି ଆପଣ? ସହଯୋଗ?
ମୁଁ ପ୍ରଦୀପ ପାଣି ପାଖରେ ରହିଲା ପରେ ଆଜ୍ଞା, ମୁଁ ପ୍ରଦୀପ ପାଣିର ଛାପା ପାଇଁ ମୁଁ ଆଜି ସାମାଜିକ ବାସନ୍ଦ ହେଇକିରି, ମୁଁ ଆଜି କର୍ମ ହରେଇକିରି ମୁଁ ଆଜି ବଡ଼ କଷ୍ଟରେ ଥିଲି ଆଜ୍ଞା। ମୁଁ ବର୍ତ୍ତମାନ କେଉଁଠି ଗାଡ଼ି ଚଲେଇ ବୋଲେ ବି ମୋତେ କିଏ ଦେଉନାହାନ୍ତି। ଏ ପରିସ୍ଥିତିରେ ଆଜ୍ଞା ମୁଁ ଆଜି ବହୁତ ମାନସିକ ଚାପରେ ଥିଲି, କିନ୍ତୁ ଆଜି ମୋ ଘରେ ଆଜି ଭିଜିଲାନ୍ସ ବାଲା ଆଜି ଆସିକିରି ସର୍ଚ୍ଚ କଲେ।
ଆପଣମାନେ ସହଯୋଗ କରୁଛନ୍ତି?
ମୁଁ ପୁରା ସହଯୋଗ ଆଜ୍ଞା, ମୁଁ ପୁରା ସହଯୋଗ।
2009ରୁ 2020 ମଧ୍ୟରେ ପ୍ରଦୀପ ପାଣିଗ୍ରାହୀ 5,05,04,656 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଲୋକାୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଲୋକାୟୁକ୍ତ ଏହି ରିପୋର୍ଟକୁ ଭଲ ଭାବରେ ଯାଞ୍ଚ କରି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷକୁ ମଧ୍ୟ ପରଖିଥିଲେ। ଏହାପରେ ଲୋକାୟୁକ୍ତ ପ୍ରଦୀପଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତକୁ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଭିଜିଲାନ୍ସ ପକ୍ଷରୁ ଚଳିତ ମାସ 4 ତାରିଖ ମାମଲା ରୁଜୁ କରିବା ପରେ ମାମଲାରେ ଚଢ଼ାଉ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ଲୋକାୟୁକ୍ତ ଅନୁମତି ଦେଇଥିଲେ। ଚଢ଼ାଉରେ ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ଏବଂ 17 ଜଣ ଡିଏସ୍ପିଙ୍କ ସହିତ ଅନ୍ୟମାନେ ବି ସାମିଲ ଥିଲେ।
ମତେ ଡକେଇଥିଲେ ଓଜନ କରିବା ପାଇଁ।
କିଏ ଡାକିଥିଲା?
ସାର୍ ଡକେଇଥିଲେ।
କୋଉ ସାର୍? ଏମଏଲଏ ଡାକିଥିଲେ ନା?
DSP vigilance.
Vigilance DSP ଡାକିଥିଲେ। କଣ ସେ ମେସିନ? ରୁହ, ରୁହ।
ମେସିନ୍ ତ ୱେଟ୍ ମେସିନ୍ଟା।
ସେ ମେସିନର କାମ କଣ?
ସୁନା ରୂପା ୱେଟ୍ କରାଯାଏ।
ହଁ, କେତେ ଆପଣ ୱେଟ୍ କଲେ? କେତେ?
ସେଗୁଡ଼ା ମୋ ହିସାବ ନାହିଁ, ତାଙ୍କ ପାଖରେ ଅଛି।
ଟାଟାରେ ଚାକିରି କରିଦେବା ନାଁରେ ପ୍ରଥମେ ଲକ୍ଷାଧିକ ଟଙ୍କାର ଠକେଇ ଓ ପରବର୍ତ୍ତୀ ସମୟରେ ଅସାଧୁ ଉପାୟରେ ଅର୍ଥ ଠୁଳ କରିଥିବା ଅଭିଯୋଗରେ ତଦନ୍ତକାରୀ ଟିମ୍ର ତଦନ୍ତ ପରିସରଭୁକ୍ତ ହୋଇ ଘାଣ୍ଟି ହେଉଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପୁଣି ଥରେ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଜି ସକାଳୁ ସକାଳୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କର ସମର୍ଥକ 15 ଜଣଙ୍କ ଘରେ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ମାରାଥନ ଚଢ଼ାଉ ପ୍ରକ୍ରିୟା ଜାରି ରଖିଥିବା ବେଳେ ତଦନ୍ତ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ଅନୁମାନ କରାଯାଉଛି।
ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ମିଶି ଟାଟା କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 3 ଡିସେମ୍ବର 2020ରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ସେମାନଙ୍କ ନାଁରେ 6ଟି ମାମଲା ରହିଥିଲା। ଏହିସବୁ ମାମଲାରେ ଜାମିନ ପାଇବା ପରେ ଗତ ଜୁନ୍ 12 ତାରିଖ ସେ ଜେଲ୍ରୁ ମୁକୁଳିଥିଲେ।